ବାଗ୍ଦେବୀ ଟ୍ୟୁଟରକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ପୂର୍ବ ଭିଡ଼ିଓରେ ଆମେମାନେ କମ୍ପ୍ୟୁଟରର ଇଣ୍ଟ୍ରୋଡକ୍ସନ୍ ବିଷୟରେ ପଢ଼ିଥିଲେ। ତେଣୁ ଆଜିର ଭିଡ଼ିଓରେ ଆମେମାନେ ପଢ଼ିବା ଫାଇଭ୍ ଜେନେରେସନ୍ସ ଅଫ୍ କମ୍ପ୍ୟୁଟର। ଠିକ୍ ଅଛି, ତେଣୁ ଚାଲନ୍ତୁ। ଜେନେରେସନ୍ ୱାନ୍, ତାହେଲେ ଟୋଟାଲ୍ ପାଞ୍ଚଟା ଜେନେରେସନ୍ ଅଛି ଏବଂ ଫାର୍ଷ୍ଟ ଜେନେରେସନ୍ 1940ରୁ 1952 ମସିହା ପର୍ଯ୍ୟନ୍ତ ଚାଲିଲା ଏବଂ ମେନ୍ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟସ୍ ରହିଲା ଇଲେକ୍ଟ୍ରୋନିକ୍ ବଲ୍ ଭ୍ୟାକ୍ୟୁମ୍ ଟ୍ୟୁବ୍ ଏବଂ ମେନ୍ କମ୍ପ୍ୟୁଟର ହେଲା ଇଡିସ୍ୟାକ୍, ଇଡିଭ୍ୟାକ୍ ଏବଂ ୟୁନିଭ୍ୟାକ୍। ଏତିକି ହେଲା ମେନ୍ କମ୍ପ୍ୟୁଟର। ଏବଂ ତାପରେ ସେକେଣ୍ଡ ଜେନେରେସନ୍ 1952ରୁ 1964 ମସିହା ପର୍ଯ୍ୟନ୍ତ ଚାଲିଲା ଏବଂ ତା ମେନ୍ କମ୍ପୋନେଣ୍ଟ ହେଲା ଟ୍ରାଞ୍ଜିଷ୍ଟର ଏବଂ ମେନ୍ କମ୍ପ୍ୟୁଟର ଗୁଡ଼ିକ ହେଲା କ'ଣ ନା IBM 700, IBM 1401, IBM 1620 ଏବଂ CDC 1604, CDC 3600, Atlas, ICL 1901। ଏଇଟା ଥିଲା ମେନ୍ କମ୍ପ୍ୟୁଟର। ଏବଂ ନେକ୍ସଟ ହେଲା କ'ଣ ନା ଥାର୍ଡ଼ ଜେନେରେସନ୍ରେ, ଥାର୍ଡ଼ ଜେନେରେସନ୍ 1964 1971 ମସିହା ପର୍ଯ୍ୟନ୍ତ ଚାଲିଲା ଏବଂ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହେଉଛି ମେନ୍ କମ୍ପୋନେଣ୍ଟ। ଏବଂ ଏକ୍ଜାମ୍ପଲ୍ ହେଲା କ'ଣ ନା ମେନ୍ କମ୍ପ୍ୟୁଟର କେଉଁଗୁଡ଼ାକ ନା IBM 360, IBM 370, NCR 395 ଏବଂ CDC 71700 ଏବଂ ICL 2903। ଏବଂ ଫୋର୍ଥ ଜେନେରେସନ୍ ହେଲା 1971 ଅନୱାର୍ଡ଼ସ୍ ଏବଂ ଲାର୍ଜଲି ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବ୍ୟବହୃତ ହେଲା ଏବଂ ଆପଲ ଡିସିଏମ୍ ହେଲା ମେନ୍ କମ୍ପ୍ୟୁଟର୍ସ। ନେକ୍ସଟ ହେଲା ଫିଫ୍ଥ ଜେନେରେସନ୍। କ'ଣ ନା ଫିଫ୍ଥ ଜେନେରେସନ୍ରେ ମାନେ ସେ ଦେଇନି ପିରିୟଡ଼ କିଛି ଏବଂ ଅପ୍ଟିକାଲ ଫାଇବର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଯେଉଁଟା କହିପାରିବା ଫିଫ୍ଥ ଜେନେରେସନ୍ ଏବେ ଚାଲିଛି ମଧ୍ୟ, ଫୋର୍ଥ ଫିଫ୍ଥ ଏବେ ଚାଲିଛି ଜେନେରେସନ୍ ଏବଂ ଏଇଟା କିଛି ଏଠାରେ କିଛି ତଥ୍ୟ ଦେଇନାହିଁ। ତେଣୁ ଦେଖନ୍ତୁ ଏଥର ତାହେଲେ ଏଇଟା ଜିନିଷ ମାନେ ଫାଇଭ୍ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବିଷୟରେ ପଢ଼ିଲେ। ତାହେଲେ ଚାଲନ୍ତୁ ଏଥର ପଢ଼ିବା ଟାଇପ୍ସ ଅଫ୍ କମ୍ପ୍ୟୁଟର। ତାହେଲେ କମ୍ପ୍ୟୁଟର ଟାଇପ୍ ବା computer, according to size and capacity there are following types of computer. ତାହେଲେ ତାର ସାଇଜ୍ ଏବଂ କାପାସିଟି ଅନୁସାରେ କମ୍ପ୍ୟୁଟରକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ଫର୍ ଏକ୍ଜାମ୍ପଲ୍, ପ୍ରଥମେ ହେଲା micro computer. These computers are used by individual, thus also called PC or personal computer. These days, PCs are largely used for domestic and official purposes, etc. ତାହେଲେ ମାଇକ୍ରୋ କମ୍ପ୍ୟୁଟର କ'ଣ? ଯଦି ମାଇକ୍ରୋ କମ୍ପ୍ୟୁଟର କଥା ଆଲୋଚନା କରିବା, ତାହେଲେ ମାଇକ୍ରୋ କମ୍ପ୍ୟୁଟରକୁ ଆମେ ସାଧାରଣତଃ କହୁଛେ ପିସି ବା ପିସିର ଫୁଲ୍ ଫର୍ମ ହେଲା ପର୍ସନାଲ୍ କମ୍ପ୍ୟୁଟର ବା ଯେଉଁଟାକୁ ଆମେ ଘରେ ରଖୁଛେ, ନିଜ ପର୍ସନାଲ୍ କାମ କରୁଛେ, ତାକୁ କୁହାଯାଏ ପର୍ସନାଲ୍ କମ୍ପ୍ୟୁଟର ଏବଂ ସେଟାକୁ ମାଇକ୍ରୋ କମ୍ପ୍ୟୁଟର କୁହାଯାଏ। ଏବଂ ସେଇଟା ଅଧିକାଂଶ ଇଣ୍ଡିଭିଜୁଆଲ ମାନେ ଅଧିକାଂଶ ବ୍ୟକ୍ତିଗତ କାମ ପାଇଁ ବ୍ୟବହାର କରନ୍ତି ଏବଂ ଅଧିକାଂଶ ପାଠପଢ଼ା ପାଇଁ ମାନେ ଲୋକମାନେ ମଧ୍ୟ ଘରେ ଘରେ ରଖନ୍ତି କମ୍ପ୍ୟୁଟର, ତାକୁ କହନ୍ତି ପର୍ସନାଲ୍ କମ୍ପ୍ୟୁଟର ବା ପିସି ତାକୁ କହନ୍ତି। ନେକ୍ସଟ ହେଲା ମିନି କମ୍ପ୍ୟୁଟର। ତାହେଲେ ମିନି କମ୍ପ୍ୟୁଟର କ'ଣ ନା ମିନି କମ୍ପ୍ୟୁଟର ହେଲା, this type of computer is comparatively larger than that of a microcomputer. This is 5 to 50 times more powerful than that of a microcomputer. ତାହେଲେ ଯଦି ଆମେ ମାଇକ୍ରୋ କମ୍ପ୍ୟୁଟର ଆଉ ମିନି କମ୍ପ୍ୟୁଟର କଥା କମ୍ପେୟାର କରିବା, ତାହେଲେ ମିନି କମ୍ପ୍ୟୁଟରଟା ମାଇକ୍ରୋ କମ୍ପ୍ୟୁଟର ଠାରୁ 5ରୁ 50 ଗୁଣ ଅଧିକ ପାୱାରଫୁଲ୍। ଯେଉଁ କାମ କରିବା କ୍ଷେତ୍ର ବା କାମ କରିବା କ୍ଷେତ୍ରରେ ଯେଉଁ ମିନି କମ୍ପ୍ୟୁଟରଟା ମାଇକ୍ରୋ କମ୍ପ୍ୟୁଟର ଠାରୁ 5ରୁ 50 ଗୁଣ ଅଧିକ ପାୱାରଫୁଲ୍ ଅଟେ ଏବଂ ଏଇଟା ମାଇକ୍ରୋ କମ୍ପ୍ୟୁଟରରୁ ମିନି କମ୍ପ୍ୟୁଟର ଟିକେ ବଡ଼ ଅଟେ। ମେନ୍ ଫ୍ରେମ୍ କମ୍ପ୍ୟୁଟର। ନେକ୍ସଟ ହେଲା ମେନ୍ ଫ୍ରେମ୍ କମ୍ପ୍ୟୁଟର। ତାହେଲେ ମେନ୍ ଫ୍ରେମ୍ କମ୍ପ୍ୟୁଟର କ'ଣ ନା these are larger size computers. By time sharing and multitasking techniques, many people, rather more than 100 people, can work at a time on different terminals of this computer. ତାହେଲେ ବିଭିନ୍ନ ପ୍ରକାର ଟର୍ମିନାଲରୁ 100ରୁ ଅଧିକ ଲୋକ ସେଇ ଗୋଟିଏ କମ୍ପ୍ୟୁଟରରେ ମଲ୍ଟିଟାସ୍କିଂ ମାନେ ବିଭିନ୍ନ ପ୍ରକାର କାମ କରିପାରିବେ, ସେଇଟାକୁ କୁହନ୍ତି ମେନ୍ ଫ୍ରେମ୍ କମ୍ପ୍ୟୁଟର। ନେକ୍ସଟ ହେଲା ସୁପର କମ୍ପ୍ୟୁଟର। ତାହେଲେ ସୁପର କମ୍ପ୍ୟୁଟର ବିଷୟରେ ପଢ଼ିଥିବେ, ଯଦି କମ୍ପ୍ୟୁଟର ଆପଣମାନେ କରିଥିବେ ବା କମ୍ପ୍ୟୁଟର କୋର୍ସ ପଢ଼ିଥିବେ, ତାହେଲେ ସୁପର କମ୍ପ୍ୟୁଟର ବିଷୟରେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ପଢ଼ିଥିବେ। ତାହେଲେ ସୁପର କମ୍ପ୍ୟୁଟର କ'ଣ ନା ସୁପର କମ୍ପ୍ୟୁଟର ହେଲା, these are very powerful computers and have more storage capacity. These are the most expensive and the fastest computers, able to process most complex jobs with a very high speed. ତାହେଲେ ସୁପର କମ୍ପ୍ୟୁଟର କ'ଣ ନା ସୁପର କମ୍ପ୍ୟୁଟର ଅଧିକ ଶକ୍ତିଶାଳୀ ଅଟେ ଏବଂ ଏଇ ସୁପର କମ୍ପ୍ୟୁଟର ଗୁଡ଼ିକୁ ଯଦି ଆମେ ବ୍ୟବହାର କଥା ଆଲୋଚନା କରିବା, ବିଭିନ୍ନ ପ୍ରକାର ମାନେ କଳକାରଖାନା ହେଉ ବା ବିଭିନ୍ନ ପ୍ରକାର ମାନେ ମେନ୍ ମେନ୍ କଳକାରଖାନା, ନାସା ହେଉ କିମ୍ବା ISR ହେଉ, ଯେଉଁ ଇସ୍ରୋ କହୁଛେ, ମାନେ ବିଭିନ୍ନ ପ୍ରକାର ମାନେ ବଡ଼ ବଡ଼ କମ୍ପାନୀ ଏଇଟା ବ୍ୟବହାର କରାଯାଇଥାଏ। ଏବଂ ଏଇ ଯେଉଁ କମ୍ପ୍ୟୁଟର ଗୁଡ଼ିକ ଅଧିକ ଶକ୍ତିଶାଳୀ ଏବଂ ଏଇ କମ୍ପ୍ୟୁଟର ଗୁଡ଼ିକ ଅଧିକ ଷ୍ଟୋରେଜ୍ କାପାସିଟି ମାନେ ଅଧିକ ମେମୋରି ପାୱାର ଅଛି ବା ଅଧିକ ଷ୍ଟୋରେଜ୍ ଅଛି, ଯେଉଁଥିରେ କି ଅଧିକ ଜିନିଷ ତଥ୍ୟ ସଞ୍ଚିତ କରି ରଖାଯାଇପାରିବ। ଏବଂ ଏଟାକ ସବୁଠାରୁ ଅଧିକ ଫାଷ୍ଟେଷ୍ଟ କମ୍ପ୍ୟୁଟର, ମାନେ ପ୍ରବଳ ଅଧିକ ଜୋସରେ କାମ କରିବ, ମାନେ ପୁରା ସ୍ପିଡ଼ କାମ କରେ ଏଇ କମ୍ପ୍ୟୁଟର ଗୁଡ଼ିକ ଏବଂ ଯେକୌଣସି ତଥ୍ୟକୁ ପୁରା ଫଟାଫଟ ବା ଅଧିକ ହାଇ ସ୍ପିଡ଼ରେ ଏ କ'ଣ କରେ? ତଥ୍ୟକୁ ପ୍ରୋସେସ୍ କରିଦିଏ। ତାହେଲେ ନେକ୍ସଟ ହେଲା ନା କ'ଣ? Quantum computer. ତାହେଲେ କ୍ୱାଣ୍ଟମ୍ କମ୍ପ୍ୟୁଟର କ'ଣ ନା the development of this type is in final stage. Probably quantum computers will be more advanced than that of human brain. In quantum computers, qubit will be used in lieu of binary bits. ତାହେଲେ ଆପଣଙ୍କୁ ମୁଁ ବାଇନାରୀ ଡିଜିଟ୍ କହିଥିଲି, 1 ଆଉ 0। ଏବଂ ଏଠି କ'ଣ ଥିଲା ଯେ କ୍ୱାଣ୍ଟମ୍ କମ୍ପ୍ୟୁଟର କ'ଣ? ତାହେଲେ କ୍ୱାଣ୍ଟମ୍ କମ୍ପ୍ୟୁଟର କ'ଣ ନା ଯେଉଁ କ୍ୱାଣ୍ଟମ୍ କମ୍ପ୍ୟୁଟରଟା, ଏଇଟା ହେଉଛି ଫାଇନାଲ୍ ଡେଭଲପମେଣ୍ଟ, ମାନେ ଶେଷ ଡେଭଲପମେଣ୍ଟ। ଏବଂ ଯେଉଁ କ୍ୱାଣ୍ଟମ୍ କମ୍ପ୍ୟୁଟରଟା ମାନେ ମଣିଷର ବ୍ରେନ୍ ଠାରୁ ଅଧିକ ଫାଷ୍ଟରେ କାମ କରିପାରେ ଏବଂ ସେଇଥିରେ କ୍ୟୁବିଟ୍ ଗୋଟେ ବ୍ୟବହାର କରାଯାଇଛି, ଯେଉଁଟାକି ଲିଉ ଅଫ୍ ବାଇନାରୀ ବିଟ୍ସ ଭାବରେ କାମ କରେ। ଠିକ୍ ଅଛି। ତେଣୁ ଯେହେତୁ ଚାର୍ଲସ ବାବେଜ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ, ତେଣୁ ଯେହେତୁ କମ୍ପ୍ୟୁଟର ଆମେ ଉଦ୍ଭାବନ କରିଛେ, ତେଣୁ ନିଶ୍ଚିତ କମ୍ପ୍ୟୁଟରଠୁ ଆମ ବ୍ରେନ୍ ହେଉଛି ଅଧିକ ଶକ୍ତିଶାଳୀ। କିନ୍ତୁ କ୍ୱାଣ୍ଟମ୍ କମ୍ପ୍ୟୁଟର କ'ଣ ନା ମଣିଷର ବ୍ରେନ୍ ଠାରୁ ଅଧିକ ସ୍ପିଡ଼ ସେ କାମ କରେ। ତା ଦେଖିବା programming languages of different generations. ତାହେଲେ ବିଭିନ୍ନ ପ୍ରକାର ଜେନେରେସନ୍ର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ପଢ଼ିବା। ତାହେଲେ ଦେଖନ୍ତୁ, ପ୍ରଥମ ଥିଲା ଫାର୍ଷ୍ଟ ଜେନେରେସନ୍, 1940ରୁ 1952। ଏଇଟା ପ୍ରଥମେ ମଧ୍ୟ କହିଲି କ୍ଲାସ୍ ଆରମ୍ଭରୁ। ଏବଂ ଲାଙ୍ଗୁଏଜ୍ କ'ଣ ନା Fortran I। Second generation ହେଲା କ'ଣ ନା ଫର୍ଟ୍ରାନ୍ 2, ଆଲଗଲ 60, କୋବଲ, ଆଉ ଗୋଟେ ହେଲା LISP। ଏବଂ ଥାର୍ଡ଼ ଜେନେରେସନ୍ ହେଲା କ'ଣ ନା PL I, ALGOL W, ALGOL 68, Pascal, Simula 67, APL, Snowball 4, Basic C। ତାହେଲେ ଫୋର୍ଥ ଜେନେରେସନ୍ରେ କ'ଣ ବ୍ୟବହାର କରାଗଲା ନା Q, Alphard, UCLID, Reformed Pascal, Modula, Ada, Oracle। ଏବଂ ଫିଫ୍ଥ ଜେନେରେସନ୍ରେ ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇତ୍ୟାଦି ବ୍ୟବହାର କରାଗଲା। ତାହେଲେ ଏ ଥିଲା ଟୋଟାଲ କ'ଣ ନା generation, programming language of different generation ବା ବିଭିନ୍ନ ପ୍ରକାର ଜେନେରେସନ୍ର ବା ବିଭିନ୍ନ ପ୍ରକାର ପିଢ଼ିର ଇଏ ଥିଲା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ତାହେଲେ ଆଜି ପାଇଁ ଏତିକି। ତାହେଲେ ଯଦି ଭିଡ଼ିଓ ଭଲ ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସମସ୍ତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।